ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆସନ୍ତାକାଲି ରାଜ୍ୟର ସବୁଠାରୁ ଦୀର୍ଘତମ ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ଆଚରଣ ବିଧି ପ୍ରସ୍ତୁତ। ନକଲି ଶିକ୍ଷକଙ୍କୁ ଧରିବା ପାଇଁ ଜାରି ହେଲା ଏସ୍ଓପି। ବର୍ଜ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଓ ପରିଚାଳନା କ୍ଷେତ୍ରରେ ଆଉ ପଦେ ଆଗେଇଲା ବିଏମ୍ସି। ଡେଲ୍ଟା ଓ ଓମିକ୍ରନ୍ ମିଶି ସୃଷ୍ଟି କରିପାରନ୍ତି ସୁପର ଷ୍ଟ୍ରେନ୍। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ନେଦରଲ୍ୟାଣ୍ଡରେ ବଡ଼ଦିନ ପାଇଁ ଲକଡାଉନ ଘୋଷଣା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀ ଉପକୃତ ହେବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତରୀ ଦଳ। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରିବେ। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ଆହୁରି ସୁଗମ ହେବ ଗମନାଗମନ। ଆସନ୍ତାକାଲି ସବୁଠାରୁ ଦୀର୍ଘତମ ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014 ମସିହା ଫେବୃଆରୀ 28 ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 131 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ ହୋଇଛି। ଆଶା ପୂରଣ ହୋଇଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଡିସେମ୍ବର 26ରେ ଓଡ଼ିଶାର ସବୁ 314 ବ୍ଲକରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେବେ। ଦୃଷ୍ଟିରେ ରହିବ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରିତାର ସମୀକ୍ଷା। ପ୍ରତିଷ୍ଠା ଦିବସରୁ ଆରମ୍ଭ ହେବ ପଞ୍ଚାୟତ ଦଖଲ ଅଭିଯାନ। ଯେକୌଣସି ସମୟରେ ଓଡ଼ିଶା ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ନିର୍ଦ୍ଦେଶନାମା ଜାରି କଲେ ନିର୍ବାଚନ ଆୟୋଗ। ବିଜ୍ଞପ୍ତି ଦିନଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଆଚରଣ ବିଧି ସଂକ୍ରାନ୍ତ ମାର୍ଗଦର୍ଶିକା ପ୍ରକାଶ ପାଇବ। ଭୋଟ ଗ୍ରହଣ ଦିନ ଗଣତି ହେବ ନାହିଁ। ତ୍ରିସ୍ତରୀୟ ନିର୍ବାଚନ ସରିବା ପରେ ହିଁ ବ୍ଲକ ମୁଖ୍ୟାଳୟରେ ଗଣତି କରାଯିବ। ବର୍ଜ୍ୟବସ୍ତୁ ସଂଗ୍ରହ, ପ୍ରକ୍ରିୟାକରଣ ଓ ପରିଚାଳନା କ୍ଷେତ୍ରରେ ଆଉ ପାଦେ ଆଗେଇଲା ବିଏମ୍ସି। ଦୈନିକ ଦୁଇଥର ସଫେଇ ଗାଡ଼ିରେ ସଂଗ୍ରହ କରାଯାଉଛି ଘରୋଇ ବର୍ଜ୍ୟବସ୍ତୁ। ଲୋକଙ୍କୁ ସଚେତନ କାମରେ ନିୟୋଜିତ ଅଛନ୍ତି ସ୍ୱଚ୍ଛ ସାଥୀ। ଏମ୍ସିସି ଓ ଏମ୍ଆର୍ଏଫ୍ରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଓ ପରିଚାଳନା କାମରେ ନିୟୋଜିତ ଅଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଜିଠାରୁ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ପୃଥକ କରି ସଫେଇ ଗାଡ଼ିରେ ଦେଉଥିବା ବ୍ୟକ୍ତିଙ୍କୁ ମିଳିବ ସବୁଜ ଷ୍ଟିକର। କୌଣସି ବ୍ୟକ୍ତି ବା ଅନୁଷ୍ଠାନ ବିନା ପୃଥକୀକରଣରେ ବର୍ଜ୍ୟ ଦେଲେ ପାଇବେ କମଳା ରଙ୍ଗର ଷ୍ଟିକର ଏବଂ ସଫେଇ ଗାଡ଼ି ଓ ବାହାରେ ପକାଉଥିବା ବ୍ୟକ୍ତିଙ୍କୁ ଲାଲ ଷ୍ଟିକର ଦିଆଯାଇ ଚିହ୍ନଟ କରାଯିବ। ଆଜିଠାରୁ ବିଏମ୍ସିର ଉତ୍ତର, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ ଷ୍ଟିକର ଲଗାଇବା ଅଭିଯାନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି। ନକଲି ଶିକ୍ଷକଙ୍କୁ ଧରିବା ପାଇଁ ଜାରି ହେଲା ଏସ୍ଓପି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ବିଇଓଙ୍କୁ ମଧ୍ୟ ଜଣାଇଛନ୍ତି। ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରିରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଏତଲା ଦେବା ସହ ଚାକିରିରୁ ବହିଷ୍କାର ପାଇଁ ବିଭାଗୀୟ ପଦକ୍ଷେପ ନେବେ ବ୍ଲକ ଶିକ୍ଷା ଅଧିକାରୀ। ନକଲି ପ୍ରମାଣପତ୍ରକୁ ଯାଞ୍ଚ ନକରି ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ଇଂରେଜ ଶାସନ ଅମଳରେ ପୁରୀ ସହରରେ ଆରମ୍ଭ ହୋଇଥିଲା ଓଡ଼ିଶାର ପ୍ରଥମ ଇଂରାଜୀ ଭାଷା ପଢ଼ାଯାଉଥିବା ଉଚ୍ଚ ବିଦ୍ୟାଳୟ ଆଙ୍ଗ୍ଲୋ ବେଙ୍ଗଲ ବିଦ୍ୟାଳୟ, ଯାହାକି ପରେ ବିଶ୍ୱମ୍ବର ବିଦ୍ୟାପୀଠ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ଚଳିତ ବର୍ଷ ଡିସେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା ଏହି ଭାରତ ପ୍ରସିଦ୍ଧ ବିଶ୍ୱମ୍ବର ବିଦ୍ୟାପୀଠର ପ୍ଲାଟିନମ୍ ଜୟନ୍ତୀ। ଆଜି ଥିଲା ଉଦ୍ଯାପନୀ ଦିବସ। ଏହି ଅବସରରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜିଥିବା ପୂର୍ବତନ ଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟପାଳଙ୍କର ଅତ୍ୟନ୍ତ ପ୍ରେରଣାଦାୟକ ଅଭିଭାଷଣରେ ଶାସ୍ତ୍ରମାନଙ୍କରୁ ଉଦ୍ଧୃତ ବହୁ ଉପାଦେୟ ବାର୍ତ୍ତାର ସାବଲୀଳ ବ୍ୟାଖ୍ୟା କରି ସେ ଛାତ୍ରମାନଙ୍କୁ ସହଜରେ ଉତ୍କର୍ଷତା ଅର୍ଜନ ପାଇଁ ସର୍ବଦା ସ୍ଥିରଚିତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ପରେ ପରେ ଓଡ଼ିଶା ଜନସେବା ଆୟୋଗର ଅଧ୍ୟକ୍ଷ ତଥା ସୁନାମଧନ୍ୟ ପୂର୍ବତନ ଆଇପିଏସ୍ ଅଧିକାରୀ ଡକ୍ଟର ସତ୍ୟଜିତ ମହାନ୍ତି ଜୀବନରେ ସଫଳ ତଥା ସୁଯୋଗ୍ୟ ନାଗରିକ ହେବା ପାଇଁ ଏହି ବିଦ୍ୟାଳୟର ଉତ୍କର୍ଷତା ଶିକ୍ଷାଦାନ ସଂସ୍କୃତି ତାଙ୍କ ସ୍ୱପ୍ନକୁ କିପରି ସାହାଯ୍ୟ କରିଥିଲା, ସେ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଅନୁପ୍ରାଣିତ କରି ବୁଝାଇ କହିବା ସହ ନିଜ ନିଜର ମହତ ସ୍ୱପ୍ନକୁ ସାକାର କରିବା ପର୍ଯ୍ୟନ୍ତ ହୃଦୟର ଗହ୍ୱର ମଧ୍ୟରେ ସାଇତି ରଖିବାକୁ ପରାମର୍ଶ ଦେଇଥିଲେ। କାରଣ ତେବେ ହିଁ କେବଳ ସେମାନଙ୍କର କାର୍ଯ୍ୟ ସ୍ୱପ୍ନ ସାକାର କରିବାର ମାର୍ଗଦର୍ଶନଟି ଦେଇପାରିବ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଶିକ୍ଷାର୍ଥୀ ସଂଘର ସଭାପତି ବାନାମ୍ବର ପାତ୍ର, ଓକିଲ ବିଭୁପ୍ରସାଦ ତ୍ରିପାଠୀ, ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ଏସ୍ଜେଏସ୍ବି କଲେଜର କୁଳପତି ପ୍ରଫେସର ହରିହର ହୋତା ପ୍ରମୁଖ ଯୋଗ ଦେଇଥିଲେ।
କରୋନା କଟକଣା ପାଇଁ ଡିସେମ୍ବର 31 ଯାଏଁ ପେନ୍ସନଭୋଗୀମାନଙ୍କ ଜୀବନ ପ୍ରମାଣ ପଇଠ କରିବା ସମୟ ବୃଦ୍ଧି କରାଯାଇଛି। ଏହି ତାରିଖ ନଭେମ୍ବର 30 ପର୍ଯ୍ୟନ୍ତ ଥିଲା। ଅର୍ଥ ଅଭାବରୁ ଚକ୍ଷୁ ଚିକିତ୍ସା କରିପାରୁନଥିବା ରୋଗୀଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରି ଏକ ନୂଆ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ମୋ ପରିବାର। ପ୍ରଥମେ ଭୁବନେଶ୍ୱରର ରେଣ୍ଟାଲ କଲୋନୀ ସରକାରୀ ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 200ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା ସହ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏହି ବ୍ୟବସ୍ଥା କରାଯିବ ବୋଲି ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ କହିଛନ୍ତି।
ଯେତେ ଓଡ଼ିଆ ଏଠି ରହନ୍ତୁ କି ବାହାରେ ରୁହନ୍ତୁ, ଓଡ଼ିଆ ଓଡ଼ିଶାବାସୀ 4.5 କୋଟି, ସେମାନେ ହେଲେ ଗୋଟେ, ଆମେ ସବୁ ଗୋଟେ ପରିବାରର ଆମେ ସଦସ୍ୟ। ଗୋଟେ ସଦସ୍ୟର ଯେମିତି କିଛି ଅସୁବିଧା ହେଲେ ଅନ୍ୟ ଭାଇମାନେ ଅନ୍ୟମାନେ ଆଗେଇ ଆସନ୍ତି, ସେଇ ଅନୁସାରେ ଆମେ କାମ କରୁଛୁ।
ବରିଷ୍ଠ ପୋଲିସ ଅଧିକାରୀ କନଫରେନ୍ସ 2021ର ଉଦ୍ଯାପନୀ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଚଳିତ ବର୍ଷ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା ସ୍ପଷ୍ଟ କରିଛନ୍ତି। ବିଗତ 5 ବର୍ଷର ମାଓ ଦମନ ପଦକ୍ଷେପ ଯୋଗୁଁ ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲା ମାଓମୁକ୍ତ ହୋଇଛି। କରୋନା କାଳରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ଭୁରି ଭୁରି ପ୍ରଶଂସା କରି ବଳିଦାନ ଦେଇଥିବା 61 ଜଣ ପୋଲିସ କର୍ମଚାରୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ସେମାନଙ୍କ ପରିବାରବର୍ଗଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବାର ଆଶ୍ୱାସନା ମଧ୍ୟ ଦେଇଛନ୍ତି ନବୀନ। ଏସ୍ଟିଏଫ୍ ଦ୍ୱାରା ଜାରି ରହିଥିବା ବ୍ରାଉନ୍ ସୁଗାର ଧରପଗଡ଼ ଅଭିଯାନ ସଫଳତା ଏବଂ ବିରଳ ବଜ୍ରକାପ୍ତା ଓ ବାଘ ଚମଡ଼ା କାରବାର ନିୟନ୍ତ୍ରଣ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବାତ୍ୟା ୟସ୍ରେ ସୁରୁଖୁରୁରେ ଲୋକଙ୍କୁ ସ୍ଥାନାନ୍ତର ଓ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ ଓଡ୍ରାଫ୍ ଏବଂ ହୋମଗାର୍ଡ କର୍ମଚାରୀମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇଆର୍ଏସ୍ ଅଧିକାରୀ ଅଶୋକ ବଳଙ୍କ ଦ୍ୱାରା ଲିଖିତ ପୁସ୍ତକ ଗଜପତି ଏ କିଙ୍ଗ ୱିଦାଉଟ୍ କିଙ୍ଗଡମ୍ ପୁସ୍ତକର ଉନ୍ମୋଚନ କରିଛନ୍ତି ନବୀନ ପଟ୍ଟନାୟକ। ପୁସ୍ତକରେ ସୂର୍ଯ୍ୟବଂଶୀ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଇତିହାସ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଅନ୍ୟାନ୍ୟ ନୀତିକାନ୍ତି ବିଷୟରେ ଉଲ୍ଲେଖ ରହିଛି। ଜାମ୍ମୁ କାଶ୍ମୀରର ହ୍ୱରାନା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀ ନିହତ ହୋଇଛି। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଇରାକ ରାଜଧାନୀ ବାଗଦାଦର ସୁରକ୍ଷିତ ଗ୍ରୀନ୍ ଜୋନ୍ ଉପରେ ହୋଇଛି ରକେଟ୍ ମାଡ଼। କେହି ମୃତାହତ ହୋଇଥିବା ସୂଚନା ନାହିଁ। ଉକ୍ତ ଗ୍ରୀନ୍ ଜୋନ୍ରେ ଆମେରିକା ଦୂତାବାସ ସମେତ ଅନେକ ସରକାରୀ କାର୍ଯ୍ୟାଳୟ ଉପରେ ଆତଙ୍କବାଦୀମାନଙ୍କର ରହିଛି ଦୃଷ୍ଟି। ତେବେ ଆକ୍ରମଣ ପାଇଁ କେହି ଦାୟୀ ବୋଲି ଦାବି କରିନାହାନ୍ତି। ରକେଟ୍ ଉତ୍କ୍ଷେପଣ ସ୍ଥାନ ଖୋଜୁଛି ସୁରକ୍ଷା ବାହିନୀ। ଫିଲିପାଇନ୍ସରେ ପ୍ରଳୟ ରଚିଥିବା ସୁପର ଟାଇଫୁନ୍ ତଥା ଶକ୍ତିଶାଳୀ ଘୂର୍ଣ୍ଣିବାତ୍ୟା ରାୟରେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଇଛି। ପ୍ରଭାବିତ ସ୍ଥାନଗୁଡ଼ିକରେ ପାଣି ଓ ଖାଦ୍ୟ ଯୋଗାଇବା ଉଦ୍ୟମ ଜାରି ରହିଛି। ଉପକୂଳ ଅଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ଯୋଗାଯୋଗ ଏବଂ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ବହୁ ଲୋକ ବାସହରା ହୋଇପଡ଼ିଛନ୍ତି। ଫିଲିପାଇନ୍ସ ଦ୍ୱୀପପୁଞ୍ଜର ଦକ୍ଷିଣ ଓ କେନ୍ଦ୍ରୀୟ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ ବହୁ ସାମରିକ, ପୋଲିସ, ତଟରକ୍ଷୀ ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 30 ଓମିକ୍ରନ୍ ଆକ୍ରାନ୍ତ। ତେଲେଙ୍ଗାନାରୁ 12, ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 6 ଓ କେରଳରୁ 4। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 143କୁ ବୃଦ୍ଧି। ବ୍ରିଟେନରେ ଓମିକ୍ରନ୍ ମୃତ୍ୟୁ ସଂଖ୍ୟା 7କୁ ବଢ଼ିଛି ବୋଲି ସରକାରୀ ଅଧିକାରୀଙ୍କ ସୂଚନା। 24 ଘଣ୍ଟାରେ 10,000 ଓମିକ୍ରନ୍ ସଂକ୍ରମିତ ହେବା ପରେ ମୋଟ ସଂଖ୍ୟା ପହଞ୍ଚିଛି 24,968ରେ। ସତର୍କ ଓ ସଜାଗ ରହିବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ବଡ଼ଦିନରେ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଲକଡାଉନ ଘୋଷଣା କରିଛନ୍ତି। ସବୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସାଂସ୍କୃତିକ ଏବଂ ମନୋରଞ୍ଜନ ସ୍ଥଳ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ଶିକ୍ଷାନୁଷ୍ଠାନ 9 ତାରିଖ ସୁଦ୍ଧା ଖୋଲି ଦିଆଯିବ। ବିଶ୍ୱରେ 1.5ରୁ 3 ଦିନ ଭିତରେ ଓମିକ୍ରନ୍ ମାମଲା ଦୁଇଗୁଣା ବଢ଼ୁଥିବାରୁ ସମସ୍ତେ ସଜାଗ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ଯେ ଜଣେ ଓମିକ୍ରନ୍ ସଂକ୍ରମଣ ନୁହନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଆଇଆଇଟି ମଡେଲ ଅନୁସାରେ ପର୍ଯ୍ୟାପ୍ତ ପରିମାଣ ରୋଗ ପ୍ରତିରୋଧକ ଶକ୍ତି ନଥିଲେ ଦିନକୁ 1.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ହୋଇପାରନ୍ତି। ତେବେ ଓମିକ୍ରନ୍ ସଂକ୍ରମିତ ଗୁରୁତର ହେଉନାହାନ୍ତି, ତଥାପି ପ୍ରସ୍ତୁତ ରହିବାକୁ ହେବ। ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରାଇ ନେବା ଜରୁରୀ। ଏହାଦ୍ୱାରା ପ୍ରତିକାର ସହଜ ହେବ। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଜାପାନକୁ 6-0 ହରାଇଲା ଭାରତ। ଏହି ବିଜୟ ସହ ଭାରତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,46,10,417, ସୁସ୍ଥ 24,64,49,299। ଆଜି ଭାରତରେ ନମୁନା ପରୀକ୍ଷା 12,11,977, ସଂକ୍ରମିତ ଚିହ୍ନଟ 7081, ସଂକ୍ରମଣ ହାର 0.58%, ସୁସ୍ଥ 7469। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 193। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସମ୍ବଲପୁର, ଜଗତସିଂହପୁର ଓ ଝାରସୁଗୁଡ଼ା ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 8.5 ଡିଗ୍ରୀ ସେଲସିୟସ୍ ସହ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 15.1 ଡିଗ୍ରୀ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ରହିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।